ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ କି ଆଦ୍ୟା କହିଛନ୍ତି ପେଇଂ ଗେଷ୍ଟମାନଙ୍କୁ କୌଣସି ଗିଫ୍ଟ ଦେବା ଦରକାର ନାହିଁ। ଏହା ଶୁଣି ପ୍ରାପ୍ତି ବହୁତ ମନ ଦୁଃଖ କରିଛନ୍ତି, କିନ୍ତୁ ଆଦ୍ୟାଙ୍କ ଖୁସିକୁ ନେଇ ସେ ନିଜେ ମଧ୍ୟ ଖୁସି ହୋଇଛନ୍ତି। ଏହାପରେ ପ୍ରିୟାଂଶୁ ମେସେଜ କରି ଜଣାଇଛନ୍ତି ଫ୍ଲୋରାଙ୍କୁ କି ଆଜି ଅନ୍ତରାର ବାର୍ଥଡେ, ତ ତମେ ୱିଶ୍ ଜଣାଇବ। ଏହା ଶୁଣି ଫ୍ଲୋରା କଲ୍ କରିଛନ୍ତି ଅନ୍ତରାଙ୍କ ପାଖକୁ ଓ ଅନ୍ତରାଙ୍କୁ ୱିଶ୍ କରିଛନ୍ତି। ଓ ପରେ ଫ୍ଲୋରା କହୁଛନ୍ତି ଅନ୍ତରାଙ୍କୁ କି ମୁଁ ତୁମ ଭାଉଜ ହେବାକୁ ଯାଉଛି, ତ ଆଜିର ବାର୍ଥଡେ ପାର୍ଟିକୁ ମୋତେ ଡାକିବ ନା ନାହିଁ? ଓ ଠିକ୍ ସେହି ସମୟରେ ପ୍ରାପ୍ତି ଆସି ପହଞ୍ଚିଛନ୍ତି ଓ ଆଦ୍ୟା ଅନ୍ତରାଙ୍କ ହାତରୁ ମୋବାଇଲଟି ନେଇ କହୁଛନ୍ତି କି ଏ ପାର୍ଟି କେବଳ ଘର ଲୋକଙ୍କ ପାଇଁ, ବାହାର ଲୋକଙ୍କୁ ଏଠି ଆଲାଉ ନାହିଁ। ଏହା ପ୍ରାପ୍ତିଙ୍କୁ ଇଣ୍ଡିକେଟ୍ କରି ଆଦ୍ୟା କହିଛନ୍ତି ଓ ପ୍ରାପ୍ତି ଏହା ଶୁଣି ବହୁତ ମନ ଦୁଃଖ କରିଛନ୍ତି ଓ କହିଛନ୍ତି କି ଆଜି ଡିନର ମୁଁ କରିବିନି, ତ ତମେମାନେ ମୋତେ କେହି ୱେଟ୍ କରିବନି ଓ କହି ଅଫିସ ଚାଲି ଯାଇଛନ୍ତି। ଓ ତାଙ୍କ ପଛେ ପଛେ ପ୍ରିୟାଂଶୁ ଯାଇ କହିଛନ୍ତି କି ଦେଖ ପ୍ରାପ୍ତି, ତମେ ବହୁତ ବୁଝିବା ସୁଝିବା ଝିଅ, ତ ତମେ ଏମିତି ଅବୁଝା ହୁଅନି। ମୁଁ ସଜେସନ ଦଉଛି କି ତମେ ସେ ପାର୍ଟି ଆଟେଣ୍ଡ କର ଓ ସମସ୍ତଙ୍କ ମନକୁ ଖୁସି କର। ଓ ଅଫିସରେ ଏଇ କଥାକୁ ନେଇ ପ୍ରାପ୍ତି ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି ଓ ତାଙ୍କ ସାଙ୍ଗକୁ କହୁଛନ୍ତି କି ମୋ ଲାଇଫରେ ବହୁତ ଗୁଡ଼ାଏ ଟେନସନ୍। ଏହା ଶୁଣି ତାଙ୍କ ସାଙ୍ଗ ତାଙ୍କୁ ସଜେସନ ଦଉଛନ୍ତି କି ନା, ତୁ ଏ ବାର୍ଥଡେ ପାର୍ଟି ଆଟେଣ୍ଡ କର ଓ ପୁରା ମସ୍ତି କର ଓ ସମସ୍ତଙ୍କୁ ଖୁସି କର, କାହିଁକି ନା ତୁ ପ୍ରିୟାଂଶୁ ସାର୍ଙ୍କ ଯୋଗୁଁ ସେ ଘରେ ରହିଛୁ, ଆଦ୍ୟା ବାପାଙ୍କ ଯୋଗୁଁ ନୁହଁ। ତ ପ୍ରିୟାଂଶୁ ସାର୍ଙ୍କ କଥା ମାନି ତୋତେ ବାର୍ଥଡେ ପାର୍ଟି ଆଟେଣ୍ଡ କରିବା ପାଇଁ ପଡ଼ିବ। ସେପଟେ ଫ୍ଲୋରା ଜଣେଇଛନ୍ତି ତାଙ୍କ ଡ୍ୟାଡକୁ କି ଆଦ୍ୟା ମୋତେ କହିଲା କି ବାର୍ଥଡେ ପାର୍ଟି କେବଳ ଘର ଲୋକଙ୍କ ପାଇଁ, ଆଉ ମୋତେ ସେଠି ଯିବାକୁ ମନା କରିଦେଲା। ଓ ଏହା ଶୁଣି ତାଙ୍କ ଡ୍ୟାଡ୍ କହୁଛନ୍ତି କି ତୁ ତାଙ୍କ ସହିତ ସଫ୍ଟଲି ବ୍ୟବହାର କର ଓ ତୁ ଆସନ୍ତାକାଲି ତାଙ୍କ ଘରକୁ କଷ୍ଟଲି ଗିଫ୍ଟ ନେଇକି ଯା ଓ ସମସ୍ତଙ୍କୁ କନଭିନ୍ସ କର। ସେପଟେ ପୁଣି ମୁହାଁମୁହିଁ ହେଲେ ପ୍ରୟାସ ଓ ଅନୁ, ଦୁହେଁ ରାସ୍ତାରେ ଧକ୍କା ହେଲେ, କିନ୍ତୁ ଏଥରର ଧକ୍କା ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ନ କରି ମ୍ୟୁଚୁଆଲ କରିଛି ଓ ଦୁହେଁ ଦୁହେଁଙ୍କୁ ସରି କହିଛନ୍ତି ଓ ଦୁହେଁ ହସିଛନ୍ତି ଓ ଦୁହେଁ ସାଙ୍ଗ ହୋଇ କେକ୍ ପାଇଁ ଯାଇଛନ୍ତି ଦୋକାନକୁ ଓ ସେଠି ତାଙ୍କର ଫ୍ରେଣ୍ଡସିପ୍ ବଢୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ପ୍ରୟାସ ଓ ଅନୁଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ବଢ଼ି ଚାଲିଲାଣି। ଏ ଫ୍ରେଣ୍ଡସିପ୍ ଅନ୍ୟ କିଛି ରୂପ ନେବ କି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଅନ୍ତରାଙ୍କ ବାର୍ଥଡେ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି ତାଙ୍କ ପରିବାର ଲୋକ ଓ ସମସ୍ତେ ପ୍ରାପ୍ତିଙ୍କୁ ଅପେକ୍ଷା କରିଛନ୍ତି ଓ ଠିକ୍ ସେହି ସମୟରେ ପ୍ରାପ୍ତି ଆସି ପହଞ୍ଚୁଛନ୍ତି ଓ ତାଙ୍କୁ ଦେଖି ଆଦ୍ୟା ରାଗିଲା ଭଳି ମୁହଁ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରାପ୍ତି ସେ ବାର୍ଥଡେ ପାର୍ଟି ଆଟେଣ୍ଡ କରିଛନ୍ତି, ଆଦ୍ୟା ତାଙ୍କ ଉପରେ ରାଗିବେ ନା ସମସ୍ତେ ହସ ଖୁସିରେ ସେ ବାର୍ଥଡେ ପାର୍ଟି ସେଲିବ୍ରେଟ୍ କରିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଓ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।